ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ଭଣ୍ଡା ବା କଦଳୀ ଫୁଲର ଗୋଟେ ରେସିପି ନେଇକି ଆସିଛି, ଯାହାକୁ କି ଆମେ ବିନା ପିଆଜ ରସୁଣରେ ବନେଇବା। ତ ଚାଲନ୍ତୁ ଦେଖିନେବା ଆକୁ କେମିତି ଆମେ କାଟିକି କ୍ଲିନ୍ କରିବା। ପ୍ରଥମେ ସବୁ ପାଖୁଡ଼ା ଗୁଡ଼ିକରୁ ଫୁଲ ଗୁଡ଼ିକ କାଢ଼ି ନେବା। ଆଉ ଏଇ ଫୁଲ ମଧ୍ୟରୁ ଦେଖନ୍ତୁ, ଏଇ ଯେଉଁ କେଶର ଗୁଡ଼ାକ ଅଛି, କେଶରଟା ଅଛି, ତାକୁ ଆମେ କାଢ଼ି ନେବା। ଏଇଟା ରହିବା ଦ୍ୱାରା ନା ତରକାରୀଟା କଷାଳିଆ ପିତାଳିଆ ଲାଗିପାରେ। ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ ଭଳିଆ ତଳେ ଗୋଟେ ଥିବ, ତାକୁ ବି କାଢ଼ି ନେବା, ସୋ that ଆମର ଯେଉଁ କଦଳୀ ଭଣ୍ଡାଟା ନା କାଟିଲେ ବହୁତ ହି ସଫ୍ଟ ରହେ, ବିଲକୁଲ ବି ମାନେ ଆପଣଙ୍କୁ କଷା ଲାଗିବନି। ଆଉ ହଳଦୀ ପାଣିରେ ପକାଇଦେବେ କାଟିକି। ତ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ତ ଚାଲନ୍ତୁ କେମିତି ବନେଇବା ପ୍ରଥମେ ଦେଖିନେବା। ପ୍ରଥମେ ପାଣିକୁ ଗରମ ହେଇସାରିଲା ପରେ ହଳଦୀ ପକାଇକି ତାରେ କାଟି ରଖିଥିବା ଭଣ୍ଡାକୁ ପକାଇଦେବା। ଆଉ ଏଠି କିଛି କଞ୍ଚା ବୁଟକୁ ପକାଉଛେ, ବହୁତ ଭଲ ଲାଗିଥାଏ କଞ୍ଚା ବୁଟ ପକାଇଲେ। ତାପରେ ସାମାନ୍ୟ ମାତ୍ର ଲୁଣ ଦେଇକି ଆମେ ତାକୁ ଟିକେ ସିଝେଇ ନେବା, ଯାହାଦ୍ୱାରା କି ଏହାର କଷା ପାଣି ବି ବାହାରିଯିବ ଆଉ ବୁଟ ଆଉ କଦଳୀ ଭଣ୍ଡାଟା ସିଝିଯିବ। ଦେଖନ୍ତୁ, ଭଲ ଭାବରେ ସିଝିଯାଇଛି। 5-10 ମିନିଟ୍ ସିଝିଗଲା ପରେ ଆମେ ୟାକୁ ଷ୍ଟ୍ରେନ୍ କରିଦେବା ଏଇ ପାଣିଟାକୁ। ଆପଣ ଏଇ ପାଣିଟାକୁ ପକାଇଦେବେ, ତରକାରୀରେ ୟୁଜ୍ କରିବେନି। ଆଉ ତରକାରୀ ୟୁଜ୍ କଲେ କଷାଳିଆ ବା ପିତାଳିଆ ଲାଗିପାରେ। ତ ଏଠି ଆମେ ଛୋଟ ଛୋଟ ଆଳୁକୁ କାଟି ନେଇଛେ, ତାକୁ ଟିକେ ଲୁଣ ଗୋଳେଇକି ଆମେ ଭାଜି ନେବା। ତାପରେ ଦେଖନ୍ତୁ, ଆଳୁ ଭାଜି ହେବା ଭିତରେ ଆମେ ଏଇ ଯେଉଁ ଷ୍ଟ୍ରେନ୍ କରି ରଖିଥିଲେ କଦଳୀ ଭଣ୍ଡାଟାକୁ, ତାକୁ ଭଲରେ ପାଣି ତାରୁ ଚିପୁଡ଼ିକି ଦେବା। ଦେଖନ୍ତୁ, ଆଳୁ ବି ଆମର ଏଠି ଭାଜି ହେଇଗଲାଣି ଭଲ ଭାବରେ। ଆମେ ଏଇଟାକୁ ସୋରିଷ ତେଲରେ ବନେଇବା, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ତ ଟିକେ ହେଙ୍ଗୁ ପକାଇବା, ଟିକେ ଜିରା ପକାଇବା, ଟିକେ ତେଜପତ୍ର ପକାଇବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଟିକେ ଅଦା କୋରା ପକାଇବା। ଅଦାଟା ଟିକେ କଷି ହେଇକି ଯେତେବେଳେ ନାଲ ହେଇଯିବ, ରେଡ଼୍ କଲର୍ ହେଇଯିବ, ସେତେବେଳେ ଆମେ ଜାଣିପାରିବା ଯେ ଅଦାଟା ଭଲ ଭାବରେ କଷି ହେଇଛି। ସେଇ ସମୟରେ ଆମେ କିଛି କଟା ହେଇଥିବା ଟମାଟର ଦେବା। ଟମାଟରକୁ ଟିକେ ସଫ୍ଟ କରିବା ପାଇଁ ଲୁଣ ଦେବା। ଟମାଟର ଭଲ ଭାବରେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଟିକେ ଭଲ ଭାବରେ କଷି ନେବା। ତାପରେ ଅଳ୍ପ ମାତ୍ର ସାମାନ୍ୟ ପାଣି ଦେଉଛେ, ଯାହାଦ୍ୱାରା କି ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ କିଛି ସାମାନ୍ୟ ଆମର ଗୁଣ୍ଡ ମସଲା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଠି କିଛି କାଜୁ ଗୁଣ୍ଡ। କାଜୁ ଗୁଣ୍ଡ ପକାଇବା ଦ୍ୱାରା ତରକାରୀଟା ବହଳିଆ ଆଉ ଟେଷ୍ଟି ଲାଗିଥାଏ। ଯାହାଦ୍ୱାରା କି ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଏମିତି ବନେଇଲେ ବହୁତ ହି ଟେଷ୍ଟି, ସ୍ୱାଦିଷ୍ଟ ବନିଥାଏ। ତ ସାମାନ୍ୟ ମାତ୍ର ମସଲା କଷିଗଲା ପରେ ଆମେ ଏଥିରେ କିଛି ଘିଅ, କିଛି ଘରେ ବନା ହେଇଥିବା ଗରମ ମସଲା ପକାଇବା, ଯାହାଦ୍ୱାରା କି ବହୁତ ହି ଭଲ ଗୋଟେ ବାସ୍ନା ଆସିଥାଏ ତରକାରୀରେ। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ବହୁତ ଭଲ ଭାବରେ କଷି ହେଇଗଲାଣି ମସଲା। ଏବେ ଆମେ ଭାଜି ରଖିଥିବା ଆମର ଯେ ଆଳୁ ଆଉ ସିଝା ବୁଟ ଆଉ କଦଳୀ ଭଣ୍ଡାକୁ ପକାଇଦେବା। ଟିକେ ମସଲା ସହିତ କଷି ନେଲା ପରେ ଆମେ ଏଥିରେ ସାମାନ୍ୟ ମାତ୍ର ପାଣି ଦେବା, ସାମାନ୍ୟ ମାତ୍ର ଚିନି ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ତରକାରୀଟା ବେଶୀ ଆମର ପାଣି ରହିବନି, ଏମିତି ହିଁ ଜୁକୁଜୁକିଆ ରହିବ। ତ ବହୁତ ହି ଖାଇବାକୁ ଭଲ ଲାଗିଥାଏ। ଭାତ, ରୁଟି, ଆପଣ ପିଠା ସହିତ, ଚକୁଳି ପିଠା ସହିତ ବି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। Thanks for watching.